ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସ୍ୱପ୍ନର ସ୍ୟାଣ୍ଡ ଆର୍ଟ ପାର୍କ ପ୍ରତିଷ୍ଠା ନେଇ ଆଶଙ୍କା ଦେଖାଦେଇଛି। ସରକାରଙ୍କ ଅସହଯୋଗ କାରଣରୁ ସୁଦର୍ଶନ ଏଥିଲାଗି ମିଳିଥିବା ଜମିକୁ ସରକାରଙ୍କୁ ଫେରାଇ ଦେଇଛନ୍ତି। ସୁଦର୍ଶନ ଆଜି ପୁରୀ ଜିଲ୍ଲାପାଳଙ୍କୁ ଭେଟି ଜମି ଫେରାଇବାକୁ ନିଜର ନିଷ୍ପତ୍ତି ଜଣାଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଛନ୍ତି ସୁଦର୍ଶନ।
ସେଠି ପରମାନେଣ୍ଟଲି କୌଣସି କନଷ୍ଟ୍ରକ୍ସନ କରିପାରିବନି ଏବଂ 10 ଇୟର୍ସର ଇଏ ଯୋଉଠି ଲ୍ୟାଣ୍ଡଟା ଦିଆଯାଇଛି ସେଟା ବିଚ୍ ପାଖରେ ନୁହଁ, ବିଚ୍ ଠୁ ବହୁତ ଦୂରରେ ଯୋଉଠିକି ଗୋଟେ ଏଜି କ୍ୱାର୍ଟର୍ସ କଲୋନୀ ହେଇଛି, ସେ କଲୋନୀ ପାଖକୁ ଏଇ ଜାଗାଟା ରେସିଡେନ୍ସିଆଲ ଏରିଆରେ ଜାଗାଟା ଦିଆହେଇଛି, ଯୋଉଠିକି ଯଦି ଗୋଟେ ସ୍ୟାଣ୍ଡ ଆର୍ଟ ପାର୍କଟେ କରାଯିବ ସେଠି ଗୋଟେ ଯଦି ଫଟୋ ଗ୍ୟାଲେରୀ କି ଯଦି ଟ୍ରେନିଂ ଇନଷ୍ଟିଚ୍ୟୁଟ ପିଲାମାନଙ୍କ ପାଇଁ ଯଦି ନ କରାଯିବ ଏବଂ ସେଠି କୌଣସି ଟୁରିଷ୍ଟ କି କୌଣସି ପର୍ଯ୍ୟଟକ ଯିବେ ନାହିଁ ସେଠି ସ୍ୟାଣ୍ଡ ଆର୍ଟ ଦେଖିବା ପାଇଁ।
ଅଭିଯୋଗ ସେ କରିନାହାନ୍ତି, ସେ ଦରଖାସ୍ତ କରିଛନ୍ତି ଯେ ତାଙ୍କୁ ସରକାର ଯେତେବେଳେ ଜମି ଦେଇଥିଲେ ସେ ଜମିରେ ତାଙ୍କୁ କଣ୍ଡିସନ ରଖାଯାଇଥିଲା ଯେ ପରମାନେଣ୍ଟ କନଷ୍ଟ୍ରକ୍ସନ କରିପାରିବନି, ଯେଉଁଥିରେ ତାଙ୍କୁ ଅସୁବିଧା ହେଉଛି। ସେ ଆଜି ଗୋଟେ ଦରଖାସ୍ତ ଦେଇଛନ୍ତି ସେ ବିଷୟରେ ପୁନର୍ବିଚାର କରିବା ପାଇଁ। ତାହେଲେ ମୁଁ
ଏଣିକି ଜମିଜମା କିଣାବିକା ପାଇଁ ଆଗ୍ରହ ଥିବା ବ୍ୟକ୍ତି ଏ ସମ୍ପର୍କରେ ଅନଲାଇନରେ ଜମିର ସ୍ଥିତି ଦେଖିପାରିବେ। ଏପରିକି ଜମି କିଣିବା ପରେ ପରେ ମ୍ୟୁଟେସନ ପାଇଁ ଆଉ ତହସିଲ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଏଭଳି ନିଷ୍ପତ୍ତି ନେଇଛି ରାଜସ୍ୱ ବିଭାଗ। ଆଜି ସଚିବାଳୟରେ ଇ-ରେଜିଷ୍ଟ୍ରେସନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଜମି କିଣାବିକା ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟର କରିବା ମାତ୍ରେ 12 ଘଣ୍ଟା ମଧ୍ୟରେ ଏହା ତହସିଲକୁ ଯିବ। ତହସିଲ କାର୍ଯ୍ୟାଳୟରେ 3 ମାସ ମଧ୍ୟରେ ଜମିର ଡକୁମେଣ୍ଟ ମିଳିପାରିବ। ଆସନ୍ତା ରଥଯାତ୍ରା ମଧ୍ୟରେ ଏହି କାର୍ଯ୍ୟ ଆରମ୍ଭ ହେବ। ବୈଶାଖ ମାସର ଟାଣ ଖରା ଓ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଅନେଇ ବସିଛନ୍ତି ରାଜ୍ୟବାସୀ। ଏତିକିବେଳେ ପାଣିପାଗ ବିଭାଗ ତାତି କମିବା ନେଇ କରିଛି ପୂର୍ବାନୁମାନ। କାଲିଠାରୁ ତାପମାତ୍ରା ହ୍ରାସ ପାଇପାରେ ବୋଲି ବିଭାଗ କହିଛି। ଉପକୂଳ ଓଡ଼ିଶାରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ତାତି କିଛି ପରିମାଣରେ ହ୍ରାସ ପାଇବ। ବୈଶାଖ ମାସର ଟାଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ସତେ ଯେପରି ଗରମରୁ ରକ୍ଷା ପାଇବା ପାଇଁ ବର୍ଷାକୁ ଚାତକ ପରି ଚାହିଁ ରହିଛନ୍ତି ସମସ୍ତେ। ଏତିକିବେଳେ ପାଣିପାଗ ପୂର୍ବାନୁମାନ କରିଛି 26 ତାରିଖ ପରେ ରାଜ୍ୟରେ ତାପମାତ୍ରା କମିବ। ଉପକୂଳ ଓଡ଼ିଶାର ଉପରିସ୍ଥ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ରାଜ୍ୟରେ ତାପମାତ୍ରା କମିପାରେ ବୋଲି ବିଭାଗ କହିଛି। ଏହା ସହିତ ବଙ୍ଗୋପସାଗର ଆଡୁ ପବନ ବହିବା ଯୋଗୁଁ ତାପମାତ୍ରା ମଧ୍ୟ କମିପାରେ।
ଉପକୂଳ ଓଡ଼ିଶାରେ ଗୋଟେ ଉପରିସ୍ଥ ବାୟୁମଣ୍ଡଳରେ ପ୍ରାୟ 0.9 କିଲୋମିଟର ଉପରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ମାନେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି, ଯାହାଦ୍ୱାରା କି କିଛି ମଏଶ୍ଚର ଓଡ଼ିଶା ଆଡ଼କୁ ଆସିବ।